ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲର୍ନ ୱିଥ୍ ରଶ୍ମିତାକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜି ଆମେ ସ୍ୱାଧୀନତା ଦିବସ ପାଇଁ ଗୋଟିଏ ଭାଷଣଟିଏ ଲେଖିଛି, ଚାଲନ୍ତୁ ଦେଖିବା କେମିତି ହେଇଛି। सारे जहां से अच्छा हिंदोस्तां हमारा, हम बुलबुलें हैं इसकी, एक गुलसितां हमारा। ସମ୍ମାନନୀୟ ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ଭଦ୍ରମଣ୍ଡଳୀ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଭବ୍ୟ ପରିବେଶରେ ମୋତେ ଏକ ମହାନ ଦିବସ ବିଷୟରେ କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15, ପବିତ୍ର ସ୍ୱାଧୀନତା ଦିବସ। ଆଜିର ଦିନରେ ଆମେ ଦୀର୍ଘ 200 ବର୍ଷର ନିର୍ଯାତନା, କଷ୍ଟ ଯନ୍ତ୍ରଣାରୁ ମୁକ୍ତ ହୋଇ ସ୍ୱାଧୀନତା ଲବ୍ଧ କରିଥିଲୁ। ସେଦିନ ଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ଆମେ ଅତ୍ୟାଚାରୀ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲୁ। ଏହି ସ୍ୱାଧୀନତାକୁ ଉପଭୋଗ କରିବା ପାଇଁ କେତେ ଯେ ଯୋଦ୍ଧାମାନେ ନିଜର ପ୍ରାଣବଳି ଉତ୍ସର୍ଗୀକୃତ କରିଛନ୍ତି, ତାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଅଛି। ସେମାନଙ୍କ ମଧ୍ୟରେ ଥିଲେ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ରାଣୀ ଲକ୍ଷ୍ମୀବାଇ, ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ ଇତ୍ୟାଦି। ନିଜର ସମସ୍ତ ସୁଖ ଦୁଃଖ ଭୁଲି ସମଗ୍ର ଭାରତ ମାତାର ସେବା କରିବା ପାଇଁ ଏବଂ ସମୂହ ସ୍ୱାର୍ଥକୁ ପୂରଣ କରିବା ନିମନ୍ତେ ନିଜର ବ୍ୟକ୍ତିଗତ ସୁଖ ସୁବିଧାକୁ ପାଦରେ ଦଳି ଦେଇଥିଲେ। ସ୍ୱାଧୀନତା ପ୍ରତ୍ୟେକ ମନୁଷ୍ୟର ଜନ୍ମଗତ ଅଧିକାର। ଏଣୁ ବ୍ରିଟିଶ ଶାସନରୁ ଭାରତ ମାତାକୁ ମୁକ୍ତ କରିବା ନିମନ୍ତେ ଅସହଯୋଗ ଆନ୍ଦୋଳନ ତଥା ଭାରତ ଛାଡ଼ ଆନ୍ଦୋଳନ କରାଗଲା ଏବଂ ଏଥିରେ ଆମେ ମଧ୍ୟ ସଫଳ ହେଲେ। ଆଜି ଆମେ ସ୍ୱାଧୀନ ଭାରତବର୍ଷର ନାଗରିକ। ଆମ ଜାତୀୟ ପତାକା ଆଜି ଫରଫର ଉଡ଼ୁଛି। ଆଜି ଆମେ ଆନନ୍ଦ, ଉଲ୍ଲାସ ଓ ଆଗ୍ରହର ସହିତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜିର ଏହି ଦିବସ ଆମ ପୂର୍ବପୁରୁଷମାନଙ୍କର ଲହୁଲୁହ କାହାଣୀର ଏକ ଦିନ ଅଟେ। ଏହି ଦିବସ ଆମକୁ ଶିଖାଇଥାଏ, "United we stand, divided we fall." ଯେଉଁ ଏକତାର ଅଭାବକୁ ନେଇ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ଇଂରେଜ ଶାସନ କବଳରେ ରହିଥିଲେ, ସେଇ ଭୁଲ ଆମେ କେବେ ବି କରିବା ନାହିଁ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ଭୁଲି ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟ କରିବା। ଦେଶର ଉନ୍ନତି ତଥା ପ୍ରଗତିମୂଳକ କାର୍ଯ୍ୟରେ ସହାୟକ ହେବା। ଦେଶରୁ ନାରୀ ନିର୍ଯାତନା, କୁଶିକ୍ଷା, ଅନ୍ଧବିଶ୍ୱାସ, କୁସଂସ୍କାର, ଦାରିଦ୍ର୍ୟ ଆଦି ଦୂରୀକରଣ କରି ଏକ ସୁନ୍ଦର ଭାରତର ପରିକଳ୍ପନା କରିବା। ଆସନ୍ତୁ ସମସ୍ତେ ଆଜି ଶପଥ ନେବା, ସମସ୍ତେ ଏକତାର ରଜ୍ଜୁରେ ସର୍ବଦା ବାନ୍ଧି ହୋଇ ରହିବା। ଆମର ଶତ୍ରୁମାନଙ୍କୁ ପରାଜିତ କରି ଆମ ଦେଶକୁ ସଦା ସୁରକ୍ଷିତ ରଖିବା। ଭାରତ ମାତାର ସେବା କରିବା ଏବଂ ନିଜର ପ୍ରାଣ ଥିବା ଯାଏଁ ଏହାର ଗୌରବକୁ ଅତୁଟ ରଖିବା। ଶେଷରେ କହିବି, "East or West, India is the best." ସେଇ ମହାନ ବୀର ପୁରୁଷ ଯେଉଁମାନଙ୍କର ପ୍ରାଣବଳିରେ ଆଜି ଏବେ ଶାନ୍ତିର ପବନ ଗ୍ରହଣ କରୁଛେ, ସେମାନଙ୍କ ପାଦ ପଦ୍ମରେ ମୋର ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ ମାତା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।